ତାମିଲନାଡୁର ତିରୁଭଲ୍ଲୁର ଜିଲ୍ଲା ପେରିୟାପାଲିଆମ ନିକଟସ୍ଥ ଏକ ଚିଙ୍ଗୁଡ଼ି ପ୍ରକ୍ରିୟାକରଣ କାରଖାନାରେ ଘଟିଥିବା ଏମୋନିଆ ଗ୍ୟାସ୍ ଲିକ୍ ଦୁର୍ଘଟଣାରେ ମୃ_ତ୍ୟୁ ସଂଖ୍ୟା ୭ରେ ପହଞ୍ଚିଛି। ପୂର୍ବରୁ କେନ୍ଦୁଝର ଜିଲ୍ଲାର ୫ ଜଣ ଜୁଆଙ୍ଗ ଜନଜାତି ଯୁବତୀଙ୍କ ମୃତ୍ୟୁ ଘଟିଥିବା ବେଳେ ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ଥିବା ଆଉ ୨ ଜଣ ଯୁବତୀଙ୍କ ମୃତ୍ୟୁ ହୋଇଛି। ମୃତ୍ୟୁବରଣ କରିଥିବା ଦୁଇ ଯୁବତୀ ହେଲେ ତେଲକୋଇ ବ୍ଲକ ରଙ୍ଗମାଟିଆ ଗ୍ରାମର ଜାମୁନି ଜୁଆଙ୍ଗ ଓ ବାଂଶପାଳ ବ୍ଲକ କଡ଼ିପସା ଗ୍ରାମର ସଜନୀ ଜୁଆଙ୍ଗ। ଏହି ଦୁର୍ଘଟଣାରେ ମୃତ ସମସ୍ତ ଶ୍ରମିକ କେନ୍ଦୁଝର ଜିଲ୍ଲାର ବୋଲି ଜଣାପଡ଼ିଛି। ଦୁର୍ଘଟଣା ପରେ ଓଡ଼ିଶା ସରକାରଙ୍କ ଏକ ୩ ଜଣିଆ ଟିମ୍ ତାମିଲନାଡୁରେ ପହଞ୍ଚି ସେଠାକାର ସରକାରଙ୍କ ସହ ଯୋଗାଯୋଗ ରଖି ଆହତ ଓ ଗୁରୁତର ଶ୍ରମିକମାନଙ୍କ ଚିକିତ୍ସା ଉପରେ ନଜର ରଖିଛନ୍ତି। ଅନ୍ୟପଟେ ଏବେ ବି ଯୁବତୀଙ୍କ ଅବସ୍ଥା ଗୁରୁତର ରହିଥିବାରୁ ମୃ_ତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଘଟଣାକୁ ନେଇ ଶୋକ ପ୍ରକାଶ କରି ମୁଖ୍ୟମନ୍ତ୍ରୀ ମୃତକଙ୍କ ପରିବାରକୁ ୪ ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ପ୍ରଦାନ କରାଯିବ ବୋଲି ଘୋଷଣା କରିଛନ୍ତି।
ଦାଦନ ଖଟିତେ ଯାଇଥିଲେ ଆଜ୍ଞା। ଆମର ଗ୍ରାମ ହେଉଛି ଟାଙ୍ଗିରି। ଦାଦନ ଖଟିତେ ସମସ୍ତେ ଯାଉଛନ୍ତି ଆଜ୍ଞା, ଆମର ବି ଛୁଆମାନେ ଯାଇଥିଲେ। ସରକାରୀ ଜିଲ୍ଲା ହେଇକିରି ଆଜ୍ଞା ଆମର ତ ଏଠି କୌଣସି ସୁବିଧା ନାହିଁ। ଆମ ସରକାର ତ ଅବହେଳିତ ସବୁ କରୁଛନ୍ତି। ଆଉ କୌଣସି ଫ୍ୟାକ୍ଟ୍ରି ନାହିଁ କି ଖଟି ଆଦିବାସୀ ଛୁଆମାନଙ୍କୁ ଦାଦନ ଖଟିବା ପାଇଁ କିଛି ସୁବିଧା କରିନାହାନ୍ତି। ତୋର ଯେଉଁ ସରକାର ଆସିଛନ୍ତି, ସବୁ ମେସିନରେ ସବୁ କାମ ଚଲେଇଲେ, ଆଉ କି ଗୁଜୁରାଟ ବି ପଳାଉଛନ୍ତି, ବାଙ୍ଗାଲୋର ଯାଉଛନ୍ତି, କେରଳ ଯାଉଛନ୍ତି। ସରକାରକୁ ଏତିକି ନିବେଦନ କରୁଛୁ ଆମେ, କିନ୍ତୁ ଛୁଆମାନେ ଉଚିତ ତାଙ୍କର ମୂଲ୍ୟ ଦିଆଯାଉ ଆଉ ସରକାର ସହାୟତା କରିକିରି ଘରେ ଆଣିକିରି ପହଞ୍ଚେଇବେ ଆଉ।
ଘରେ ଏଠୁ କେତେ ଜଣ ଯାଇଥିଲେ ତାମିଲନାଡୁ କାମ କରିବା ପାଇଁ?
୫ ଜଣ ଆଜ୍ଞା।
୫ ଜଣ।
ଆଜ୍ଞା।
ତା ଭିତରେ ତୋ ଭଉଣୀ ବି ଥିଲା?
ଆଜ୍ଞା।
ତ କେମିତି କ'ଣ ଖବର ଆସିଲା, କେମିତି ଜାଣିଲ ସବୁ, ତ କେମିତି ସେ ଡେଥ୍ କଲା?
ଆଜ୍ଞା, ଏଇଭଳିଆ ତ ଫୋନ୍ ଫାନ୍ରେ ଏଇଭଳିଆ ଜାଣିଛୁ, ଆଉ ତ ଆମେ କିଛି ଜାଣିନାହୁଁ। କହୁଥିଲେ ଗ୍ୟାସ୍ ଫାଟିଗଲା ବୋଲି। ଆଉ ଆମେ ଆଜ୍ଞା ଗରିବ ଲୋକ, ଆଉ ଖଟି ଖଟି ଖାଉଛୁ ଆଉ।
କେନ୍ଦୁଝରରୁ ଲୋକନାଥ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।